ବିହାରରେ ଛାଡୁଛି ବନ୍ୟା, ବଢୁଛି ଦୁର୍ଦ୍ଦଶା। ପାଟନା ସହର ଭିତରୁ ପାଣି ଛାଡୁଥିଲେ ମଧ୍ୟ ଆଜି ବି ଅଣ୍ଟାଏ ଉଚ୍ଚରେ ପ୍ରବାହିତ ହେଉଛି ବନ୍ୟା ଜଳ। ଏଭଳି ସ୍ଥିତିରେ ଦେବଦୂତ ସାଜିଛନ୍ତି ଉଦ୍ଧାରକାରୀ ଦଳ। ଫସି ରହିଥିବା ଲୋକଙ୍କୁ କରୁଛନ୍ତି ଉଦ୍ଧାର। ଅନ୍ୟପଟେ ପୁଣି ବର୍ଷା ହେବା ନେଇ ଆଇଏମ୍ଡିର ଆଲର୍ଟ ପରେ ଆଶଙ୍କା ବଢ଼ାଇ ଦେଇଛି।
ଛାଡୁଛି ବନ୍ୟା, ବଢୁଛି ଦୁର୍ଦ୍ଦଶା। ବିହାର ପାଟନା ସହରରେ ହୋଇଥିବା ବନ୍ୟା ପାଣି କମୁଥିଲେ ବି ପାଟନାର ବିଭିନ୍ନ ଅଞ୍ଚଳରେ ଏବେ ଅଣ୍ଟାଏରୁ ଅଧିକ ଉଚ୍ଚର ପାଣି ଜମି ରହିଛି। ଫଳରେ ଜଳବନ୍ଦୀ ହୋଇ ରହିଛନ୍ତି ବହୁ ସଂଖ୍ୟାରେ ବନ୍ୟା ପ୍ରଭାବିତ। ଦୂଷିତ ପାଣି ସାଙ୍ଗକୁ ଖାଦ୍ୟର ଅଭାବ ଲୋକଙ୍କ ସମସ୍ୟାକୁ ବଢ଼ାଇ ଦେଇଛି। କେବେ ପାଣି ଛାଡ଼ିବ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ବନ୍ୟା ବିପନ୍ନ।
बहुत परेशानी है, ये घुटने में दर्द हो जाता है। दिन रात सुबह भी आते हैं तो पानी में जाते हैं इतना दूर, और शाम को भी आते हैं तो पानी में। कहीं भी निकलने का रास्ता नहीं, ना इधर ना उधर ना उधर, कहीं भी नहीं।
परेशानी तो घर से हम लोग नहीं निकल पा रहे हैं। अगर निकल पा रहे हैं तो ट्रैक्टर उक्टर कभी कभी आता है तो हम लोग निकलते हैं, अन्यथा साइकिल से तो आधा साइकिल डूब ही जाता है।
ତେବେ ବିହାରରେ ସୃଷ୍ଟି ହୋଇଥିବା ଜଳ ପ୍ରଳୟରେ ଫସି ରହିଥିବା ଲୋକଙ୍କ ପାଇଁ ଦେବଦୂତ ସାଜିଛନ୍ତି ଏନ୍ଡିଆର୍ଏଫ୍ର ଉଦ୍ଧାରକାରୀ ଦଳ। ବନ୍ୟା ପାଣିକୁ ଡରି ଜଳବନ୍ଦୀ ହୋଇ ରହିଥିବା ଲୋକ ପଦାକୁ ବାହାରୁ ନଥିବା ବେଳେ ସେମାନଙ୍କୁ ଉଦ୍ଧାର କରି କିଭଳି ସୁରକ୍ଷିତ ସ୍ଥାନରେ ପହଞ୍ଚାଯିବ ସେଥିପାଇଁ ଜାରି ରହିଛି ପ୍ରୟାସ। ଦେଖନ୍ତୁ ଏହି ଦୃଶ୍ୟକୁ। କ୍ୟାନ୍ସରରେ ପୀଡ଼ିତ ଏହି ଯୁବକ ଜଣକ ପାଣିରେ ପଶିଯାଇଥିବା ଏକ ମେଡିକାଲରେ ଫସି ରହିଥିଲେ। ଏହି ଖବର ପାଇବା ପରେ ସେଠାରେ ଦେବଦୂତ ପରି ପହଞ୍ଚି ଯାଇଥିଲେ ଏନ୍ଡିଆର୍ଏଫ୍ ଟିମ୍। ବୋଟ୍ ସହାୟତାରେ ତାଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସରେ ସୁରକ୍ଷିତ ସ୍ଥାନକୁ ପଠାଇ ଦେଇଥିଲେ।
छोड़कर नहीं गए, हम लोग खुद अपनी मर्जी से बोले कि रुकेंगे और कुछ नहीं।
वो कल कब गए तुमको छोड़, मतलब वहाँ से कब चले गए डॉक्टर साहब हॉस्पिटल से?
कल या परसों गए होंगे, परसों।
अब वहाँ तुम्हारी देखभाल के लिए कोई नहीं था?
थे, कंपाउंडर थे कि नागेंद्र कंपाउंडर नाम है।
और कोई नहीं?
हम जो ये बराबर में ब्रिज के नीचे थी, ये 13 नंबर में जो है इसके ब्रिज के नीचे थी। सिविल ने बताया कि बुढ़ी रो रही है और इनको लेके आए, हम इनको लेके आए बस।
ଏସବୁ ଭିତରେ ବିହାରରେ ପୁଣି ବର୍ଷା ହେବା ନେଇ ଭାରତୀୟ ପାଣିପାଗ ବିଭାଗର ଆକଳନ ବନ୍ୟା ପ୍ରଭାବିତଙ୍କୁ ଅଧିକ ଭୟଭୀତ କରିଛି। Bureau report, Kanak news.